ସୁନ୍ଦରୀର ବ୍ୟବହାରରେ ଆସୁଛି ପରିବର୍ତ୍ତନ, ବନ୍ୟପ୍ରାଣୀଙ୍କୁ ମାରି ଖାଉଥିବା ସୂଚନା। ସେପଟେ ସାତକୋଶିଆରେ ଆଜିଠୁ ପୁଣି ଅପରେସନ ସୁନ୍ଦରୀ। ହାତୀ ଯଶୋଦା ପିଠିରେ ବସି ବିଶେଷଜ୍ଞ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ ପାଇଁ କରିବେ ଉଦ୍ୟମ। ବଦଳିବ ରେଶମ ସହରର ରୂପରେଖ। ବ୍ରହ୍ମପୁରରେ ଉପଲବ୍ଧ ହେବ ୱାଇଫାଇ ସେବା, ଲାଗିବ ସିସି କ୍ୟାମେରା। ଟ୍ରାଫିକ୍ ବ୍ୟବସ୍ଥା ଏବଂ ଅପରାଧ ନିୟନ୍ତ୍ରଣରେ ହେବ ସହାୟକ। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ପ୍ରଦର୍ଶନୀ ହକି ମ୍ୟାଚ୍। ନ୍ୟୁ ସାଉଥ ୱେଲ୍ସକୁ ହରାଇ ସିରିଜ୍ କବ୍ଜା କଲା ଓଡ଼ିଶା। ସେପଟେ ପୁଣି ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବାକୁ ନବୀନଙ୍କ ଦାବି। ଏବଂ ନାଚ ଗୀତ କ୍ୟାଟୱାକ୍ର ଜଲବା ଦେଖାଇଲେ 13ରୁ 18 ବର୍ଷର ବାଳିକା। ଭୁବନେଶ୍ୱରରେ କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆ 2018 ଅଡିସନ୍। ଭାଗ ନେଲେ ରାଜ୍ୟର ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରୀ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ବାଘୁଣୀ ସୁନ୍ଦରୀର ବ୍ୟବହାରରେ ପରିବର୍ତ୍ତନ ଦେଖାଦେଇଛି। 12ରୁ 13 ଦିନ ହେବ ଘଞ୍ଚ ଜଙ୍ଗଲରେ ରହିଛି ସୁନ୍ଦରୀ, ବନ୍ୟପ୍ରାଣୀଙ୍କୁ ମାରି ଖାଉଛି। ସୁନ୍ଦରୀ ଗତିବିଧିକୁ ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ କରାଯାଉଛି। ଜଙ୍ଗଲ ଏବଂ ପରିବେଶ ବିଭାଗ ସଚିବ ସୁରେଶ ମହାପାତ୍ର ଏହି ସୂଚନା ଦେଇଛନ୍ତି।
ଲାଷ୍ଟ 12-13 ଦିନ ହେଲା ସେ ଡେନ୍ସ ଫରେଷ୍ଟ ଭିତରେ ରହୁଛି ଏବଂ କୌଣସି ଗାଁକୁ ଯାଉନି, ଗାଁକୁ ଆଭଏଡ଼ କରୁଛି, ଲୋକମାନଙ୍କୁ ବି ଆଭଏଡ଼ କରୁଛି ଏବଂ ଡେନ୍ସ ଫରେଷ୍ଟ ଭିତରେ ଅଛି। ତେଣୁ ତାକୁ ସେମାନେ ଟ୍ରାକ୍ ରଖିଛନ୍ତି। ଆମର ଅଫିସର ଏବଂ ଷ୍ଟାଫ୍ ସମସ୍ତେ ରେଗୁଲାରଲି ତାଙ୍କ ପାଖରେ ଅଛନ୍ତି। ଚନ୍ଦକାରୁ ଗୋଟେ ଏଲିଫେଣ୍ଟ ନିଆହେଇଛି। ଯଦି ସେ ଓପନ୍ ଏରିଆକୁ ଆସିବ, ଗାଁ ପାଖକୁ ବା ଗାଁକୁ ଆସିବ, ତାହେଲେ ସେମାନେ ଟ୍ରାଏ କରିବେ ଟ୍ରାଙ୍କୁଲାଇଜ୍ କରିବା ପାଇଁ। ପ୍ରତିଦିନ ପ୍ରତି ମୋମେଣ୍ଟରେ ଟ୍ରାକ୍ କରାହେଉଛି। ଦୁଇଟା ଯାକ ଟାଇଗରକୁ ଟ୍ରାକ୍ କରାହେଉଛି। ଯେଉଁ ମେଲ୍ ଟାଇଗର ଛଡ଼ା ହେଇଥିଲା, ତାକୁ ମଧ୍ୟ ପ୍ରତିଦିନ ଟ୍ରାକ୍ କରାହେଉଛି। ସେ କୋର୍ ଏରିଆରେ ରହୁଛି ଏବଂ ସେ ରେସିଡେଣ୍ଟ ଫିମେଲ୍ ସହିତ ବି ରହୁଛି ଏବଂ ସେଇଟା ଗୋଟେ ସକ୍ସେସ୍ ଷ୍ଟୋରି, ଯେଉଁଟାକି ଆମେ କାହ୍ନାରୁ ଯେଉଁ ମେଲ୍ ଟାଇଗର ଆଣିଥିଲୁ। କିନ୍ତୁ ଫିମେଲ୍ ଟାଇଗ୍ରେସ୍କୁ ଯେହେତୁ ସେଠିକା ରେସିଡେଣ୍ଟ ଟାଇଗ୍ରେସ୍ କୋର୍ ଏରିଆ ଭିତରେ ପଶିବା ପାଇଁ ଦେଉନି ଏବଂ ସେଠୁ ସେ ତାକୁ ବାହାର କରିଦେଇଛି, ସେ ସେଥିପାଇଁ ବଫର ଏରିଆରେ ରହୁଛି, ଯେଉଁଠିକି କିଛି କିଛି ଭିଲେଜ୍ ଅଛି ଏବଂ ବେଳେବେଳେ ଭିଲେଜର୍ସମାନଙ୍କ ସହିତ କଣ୍ଟାକ୍ଟରେ ଆସୁଛି। କାହ୍ନାରୁ ଯେଉଁ ମେଲ୍ ଆସିଛି ଏବଂ ରେସିଡେଣ୍ଟ ଫିମେଲ୍, ସେମାନେ ଅଲରେଡ଼ି ମିଟ୍ କରିଛନ୍ତି। ତାଙ୍କର ଫଟୋ ମଧ୍ୟ ଆମେ ପାଇଛୁ ଗୋଟେ ଫ୍ରେମ୍ରେ ଏବଂ କୋର୍ ଏରିଆରେ ସେମାନେ ରହୁଛନ୍ତି। ତେଣୁ ମୁଁ ଭାବୁଛି ବ୍ରିଡ଼ିଂ ହେଇଥାଇପାରେ ଏବଂ ଯଦି କବ୍ ହେବ, ତାହେଲେ 3-4 ମାସ ହେଲା ପରେ କବ୍କୁ ସେ ବାହାର କରିବେ, ଫିମେଲ୍ ବାହାର କରିବ। ତେଣୁ ଆମେ ଭାବୁଛୁ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଆମର ଯଦି ଫଟୋ ଆସିବ, କବ୍ ସହିତ ଫିମେଲ୍ର ଫଟୋ ଆସିପାରେ।
ଏଥର କାବୁ ହେବ କି ସୁନ୍ଦରୀ? ସାତକୋଶିଆରେ ପୁଣି ଆରମ୍ଭ ହେବ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଅପରେସନ। କୁମକି ହାତୀ ଯଶୋଦା ପିଠିରେ ବସି ବିଶେଷଜ୍ଞମାନେ ସୁନ୍ଦରୀ ତଲାସରେ ବାହାରିବେ। ଏଥିପାଇଁ ଚନ୍ଦକାରୁ ତାଲିମପ୍ରାପ୍ତ ହାତୀ ଯଶୋଦା ସହିତ 4 ଜଣ ମାହୁନ୍ତ ଏବଂ ବନ କର୍ମଚାରୀ ସାତକୋଶିଆ ଆସିଛନ୍ତି। ବାଘୁଣୀ ଏବେ ସାତକୋଶିଆ ପୁରୁଣାକୋଟ ରେଞ୍ଜର ମଝିପଡ଼ା ଜଙ୍ଗଲର ଗଇନ୍ଦି ଏବଂ ବେହେରା ସାହି ପାଖାପାଖି ଜାଗାରେ ଥିବା ଯାହା ଜଣାପଡ଼ୁଛି। ସେପଟେ ଆଜି ଡେରାଡୁନରୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଡକ୍ଟର ରମେଶ ଆସିବା ପରେ ବୈଠକ ହେବ। ସେଭଳି ହାତୀ ଯଶୋଦାର ମକଡ୍ରିଲ୍ କରାଯିବ। ପୂର୍ବରୁ ସୁନ୍ଦରୀକୁ ଧରିବା ପାଇଁ ରାଜ୍ୟ ସମେତ ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ବିଶେଷଜ୍ଞ ଟିମ୍ ଫେଲ୍ ମାରିଥିଲେ। କଟକ ସିଡିଏ ସେକ୍ଟର 7 ହତ୍ୟାକାଣ୍ଡ। ଅମ୍ବିକା ପାଲ ନାମକ ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି। ମୃତକଙ୍କ ଘର ପୁରୀଘାଟ ଥାନା ବାଖରାବାଦରେ ହୋଇଥିବା ବେଳେ ସେ ସିଡିଏରେ ଭଡ଼ାରେ ରହୁଥିଲେ। ଏହି ହତ୍ୟାକାଣ୍ଡରେ ମହିଳାଙ୍କ ଝିଅ ଏବଂ ପୁତୁରା ଜଡ଼ିତ ଥିବା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି। ଉଭୟଙ୍କୁ ମର୍କତନଗର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଜାରି ରଖିଛି। ବଦଳିବ ବ୍ରହ୍ମପୁର ସହରର ରୂପରେଖ। ପୁରା ସହରରେ ଖଞ୍ଜା ହେବ ସିସି କ୍ୟାମେରା, ଆଉ ଉପଲବ୍ଧ ହେବ ୱାଇଫାଇ ସେବା। ନିଗମର ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ବ୍ରହ୍ମପୁର ମହାନଗର ନିଗମର ଆଉ ଏକ ଯୋଜନା, ଚାରିଆଡ଼େ ଲାଗିବ ସିସି କ୍ୟାମେରା ଆଉ ଉପଲବ୍ଧ ହେବ ୱାଇଫାଇ ସେବା। ଏଥିପାଇଁ 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 27ଟି ରାଉଟର ସ୍ଥାପନ କରାଯିବ। ସେହିପରି ସିସି କ୍ୟାମେରା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ବ୍ରହ୍ମପୁରକୁ ଗୋଟେ ସ୍ମାର୍ଟ ସିଟି ବି କରିବ, ସେଇ ନେଇକି ଗୁଡ଼ାଏ ଆମ ପ୍ରୋଜେକ୍ଟ ଆରମ୍ଭ କରୁଛୁ। ସେଥି ଗୋଟେ ଅଛି ୱାଇଫାଇ, ସିଟି ୱାଇଫାଇ। ତ ଆମର ଯେଉଁ ମେନ୍ ଯେଉଁ ସିଟି ଲାଇନ୍ ଯେଉଁ ଅଛି, ଲାଇଫ୍ ଲାଇନ୍, ଆମର ଆରମ୍ଭ ହେଉଛି ଖଲିକୋଟ କଲେଜ, ସେଠି ଟାଉନ୍ ହଲ୍, ଆମର ଅନ୍ନପୂର୍ଣ୍ଣା ମାର୍କେଟ, ଓଲ୍ଡ ବସ୍ ଷ୍ଟାଣ୍ଡ, ରାମଲିଙ୍ଗମ ଟ୍ୟାଙ୍କ और ତାପରେ ଆମ ସାଇଡ଼ରେ ଯିବୁ ତ ବିଜୁ ପଟ୍ଟନାୟକ ପାର୍କ। ଏହି ଜାଗାରେ ଆମ ଫର୍ଷ୍ଟ ଫେଜ୍ରେ ସିଟି ୱାଇଫାଇ ନେଟୱାର୍କ ଆରମ୍ଭ କରୁଛୁ।
ୱାଇଫାଇ ସେବା ଉପଲବ୍ଧ ହେବା ଦ୍ୱାରା ଜନସାଧାରଣ ଆର ସୁଯୋଗ ପାଇବେ। ଆଉ ଇଏ ବି ସ୍ମାର୍ଟ ସିଟି ଦୌଡ଼ରେ ନିଶ୍ଚୟ ବ୍ରହ୍ମପୁରକୁ ସହାୟତା ହେବ। ମହାନଗର ନିଗମ ପକ୍ଷରୁ ଯେଉଁ ବହୁବିଧ ପଦକ୍ଷେପ ନିଆଯାଇଛି, ତା ଭିତରେ ଏଇଟା ଗୋଟେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସିସି କ୍ୟାମେରା ଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥା ଓ ଅପରାଧ ନିୟନ୍ତ୍ରଣ କରାଯାଇପାରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପଟେ ମହାନଗର ନିଗମର ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଯେ ଆମର ଆଇଡେଣ୍ଟିଫାଏ କରାହେଇଛି, ଆରାଉଣ୍ଡ 10ଟି ଜାଗା ସ୍ପଟ୍ ଆଇଡେଣ୍ଟିଫାଏ କରାହେଇଛି, ଯେଉଁଠି automated traffic system, CCTV enable traffic system ପାଇଁ ଆମେ ପ୍ରପୋଜାଲ ଦେଇଛୁ। ସେମାନେ ଇନ୍ ପ୍ରିନ୍ସିପଲ୍ ସେ ପ୍ରପୋଜାଲକୁ ମାନିଥିଲେ। ଭିଡ଼ଭାଡ଼ ଏରିଆ ଯେଉଁଟା ସର୍ଭିଲାନ୍ସ ରହିବ, ତ ବହୁତ ଛୋଟ ମୋଟ କ୍ରାଇମ୍ ଏବଂ ଯେଉଁ ଟ୍ରାଫିକ୍ ଭାୟୋଲେସନ୍ ହେଉଛି, ସେଟା ଚେକ୍ ହେଇପାରିବ।
ବ୍ରହ୍ମପୁର ସହରକୁ ଅପରାଧ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା, ବିଭିନ୍ନ ଦିଗକୁ ଆଲୋଚନା କରାଯାଇ ୱାଇଫାଇର ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଗଲା। ତା ସହିତ ଖାସ କରି ଅପରାଧ ଯେଉଁ ହେଉଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ ସିସି କ୍ୟାମେରାର ଆବଶ୍ୟକ ଥିଲା। ନିଶ୍ଚିତ ଭାବେ ବ୍ରହ୍ମପୁର ନଗରବାସୀ ଉପକୃତ ହେବେ।
ଏହି ସେବା ଉପଲବ୍ଧ ହେଲେ ପାଠ ପିଲାଙ୍କ ସୁବିଧା ହେବା ସହ ଟ୍ରାଫିକ୍ ବ୍ୟବସ୍ଥା ଓ ଅପରାଧକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା, କେବେ ମିଳିବ ଏହି ସେବା। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ପୁରୀ ନବକଳେବର ରୋଡ ଅଞ୍ଚଳରେ ରହୁଥିବା ତପସ୍ୱିନୀ ପୃଷ୍ଟିଙ୍କ 3 ବର୍ଷର ଝିଅ ରାଜଲକ୍ଷ୍ମୀଙ୍କ ପୃଷ୍ଟିଙ୍କର ମୁହଁ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି। ତେବେ ଅର୍ଥ ଅଭାବରୁ ଝିଅର ଅସ୍ତ୍ରୋପଚାର କରିପାରୁନାହାନ୍ତି ପରିବାର ଲୋକ। ଏନେଇ ପରିବାର ଲୋକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ 30,000 ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି। ଏହା ସହିତ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠିରୁ ସାହାଯ୍ୟ ପାଇଁ ନିବେଦନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀରୁ ଆମେ ତାକୁ 4 ମାସରେ ଏମ୍ସରେ ଅପରେସନ୍ କରିଥିଲୁ। ଅପରେସନର 6 ମାସରେ ସେ ସନ୍ଟା ନାହି ପଡ଼ି ଦେଇକି ବାହାରି ପଡ଼ିଥିଲା। ତାପରେ ଡକ୍ଟର ଆମକୁ ମାସେ ରଖିଥିଲେ। ମାସେ ରଖିକି ତ ଘରକୁ ଛାଡ଼ି ଦେଇଥିଲେ। ସେତେବେଳେ ଅପରେସନ୍ କରିବେ ବୋଲି ପ୍ରିପାରେସନ୍ କରିଥିଲେ, ଆଉ ଅପରେସନ୍ କରିନଥିଲେ। ମାସେ ରଖି ଘରକୁ ଛାଡ଼ି। ଏବେ 3 ବର୍ଷର ହେଲାଣି। ହଁ, 2 ବର୍ଷ ଭିତରେ ମୁଣ୍ଡଟା ବଢ଼ିଯାଇଛି।
ତାର ଫର୍ଦର ଟ୍ରିଟମେଣ୍ଟ ଦରକାର। ଆଜି ସେଥିପାଇଁ ସେ ଯେଉଁ ଆସିଥିଲେ, ତା ମା ବାପା ଆସିଥିଲେ, ମୁଁ CDM ଆଉ ଜଣେ ତାଙ୍କ ସ୍ପେଶାଲିଷ୍ଟକୁ ଡାକିଥିଲି। ଏଇଟା ହାଇଡ୍ରୋସେଫାଲାଇଟିସ୍ ବୋଲି କହୁଛନ୍ତି, ଗୋଟେ କ୍ରିଟିକାଲ ଡିଜିଜ୍। ଏଇଟା ପାଇଁ ଅତୀତରେ ବି ତାକୁ ରେଫର କରିଥିଲେ SCB medical କଲେଜକୁ, କିନ୍ତୁ ତାର ଯଦି ବାହାରକୁ ରେଫର କଲେ ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ, ମୁଖ୍ୟମନ୍ତ୍ରୀଙ୍କ CM's office ବି CM ଏଥିପାଇଁ ଏଥିରେ କନସର୍ନ ଏକ୍ସପ୍ରେସ୍ କରିଥିଲେ କିଭଳି ଭାବରେ ତାର ଟ୍ରିଟମେଣ୍ଟ କରାଯାଇପାରିବ।
ସୁବର୍ଣ୍ଣପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏସ୍ପି ଦେବୀପ୍ରସାଦ ଦାସଙ୍କ ନେତୃତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀପାବଳି ଦିନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବା ନେଇ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଟାଉନ୍ ହଲ୍ ପରିବର୍ତ୍ତେ ରୟାଲ ପଡ଼ିଆରେ ବାଣ ବିକ୍ରି କରାଯିବ। ଡାକ୍ତରଖାନା, ନର୍ସିଂହୋମ୍, ଶିକ୍ଷାନୁଷ୍ଠାନ ଆଦି ଅଞ୍ଚଳରେ ବାଣ ଫୁଟାଯିବ ନାହିଁ।
ଯେ ସୋନପୁରରେ ଆଗରୁ ଯେନ୍ଟା ଟାଉନ୍ ହଲ୍ରେ ବାଣ ବିକ୍ରି କରୁଥିଲେ, ତାକେ ରୟାଲ ଫିଲ୍ଡକେ ସିଫ୍ଟିଂ କରାଯିବା। ସାଇଲେନ୍ସ ଜୋନ୍, ଯେଠି ବାଣ ନାଇଁ ଫୁଟେଇବା କଥା, generally school, colleges, religious places, hospitals, nursing home, ଏଗୁଡ଼ାକର ବାଣ ନାଇଁ ଫୁଟେଇବେ। ବାଣଟା ଫୁଟେଇବେ ସେମାନେ 8ରୁ 10 PM ଫୁଟେଇବେ, ସେମାନେ 2 ଘଣ୍ଟା ଫୁଟେଇବେ।
ଆସୁଛି ଦୀପାବଳି, ଚମକିବ ମାଟି ଦୀପ। ତେବେ ଦୀପ ତିଆରିରେ ବ୍ୟସ୍ତ ବାଲେଶ୍ୱର ବାଲିଆପାଳ ବ୍ଲକ ଇନ୍ଦିପଡ଼ା ଗାଁର 50 ପରିବାର। ମାତ୍ର ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା। ଦିନ ଥିଲା ଦୀପାବଳିରେ ପ୍ରତ୍ୟେକ ଘରେ ମାଟି ଦୀପ ଜଳୁଥିଲା। ମାତ୍ର ଏବେ ଲୋକେ ଚାଇନା ଲାଇଟ୍ ଏବଂ ମହମବତୀ ବ୍ୟବହାର କରୁଛନ୍ତି। ଫଳରେ ଦୀପ କାରିଗରମାନେ ଲାଭବାନ ହୋଇପାରୁନାହାନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେମାନେ ଏହି ବୃତ୍ତିକୁ ଆଗକୁ ନେଇପାରିବେ ବୋଲି କହିଛନ୍ତି।
ଯାହା ପରିଶ୍ରମ କରାହେଉଛି, ମାଟି ସବୁ ତ କିଣାଗଲା ନା, ମାଟି କିଣା ହେଲା, ବାଲି କିଣା ହେଲା। ବାଲି ଗୋଟେ ଟ୍ରାକ୍ଟର ଆଣିକି ରଖେଇଲେ ଗୋଟେ 2 ବର୍ଷ ପାଇଁ ମାଟି ଇଏ ବାଲି କିଣା ହେଲା, ମାଟି ବି କିଣା ହେଲା। ମାଟି ବୋହିକି ଆଣିବ ଅନ୍ୟ ଲୋକ ବିଲରୁ, ତାକୁ ଟଙ୍କା ଦେଲେ ଫେର ପୁଣି ଟ୍ରାକ୍ଟର ଆଣିଲେ। ତେଣୁ ଚାହିଦା ବେଶୀ କିଛି।
ଚାହୁଁଛନ୍ତି କ'ଣ ଏବେ?
ଯଦି କିଛି ଯଦି ଆମେ ଯଦି ସରକାରଙ୍କ ତରଫରୁ କିଛି ଯଦି ଆମେ ଯଦି ସାହାଯ୍ୟ ପାଆନ୍ତେ, ତେଣୁ ଆମେ ଏଇ ଜାତି ବ୍ୟବସାୟଟାକୁ, ପୂର୍ବପୁରୁଷର ବ୍ୟବସାୟଟାକୁ ଆମେ ବଞ୍ଚେଇ ରଖିବୁ।
ଆଉ ଢାଳ, ମୁଖା, ଲକ୍ଷ୍ମୀ, ସରସ୍ୱତୀ ସବୁ ତିଆରି ହେଉଛି, କିନ୍ତୁ ଲୋକମାନେ ଆମ ପାଖରୁ କୌଣସି ଜିନିଷ ନେଉନାହାନ୍ତି। ବାହାରୁ ବଇଠା, ବାହାରୁ ପ୍ଲାଷ୍ଟିକ୍ ବଇଠା, ମହମବତୀ ଏସବୁ ଆଣୁଛନ୍ତି, ଆଉ ଆମର ମାଟି ଜିନିଷକୁ କେହି ପଚାରୁନାହାନ୍ତି, ଯାହାଫଳରେ କି ଆମର ବ୍ୟବସାୟ ବୁଡ଼ିବାକୁ ଲାଗିଲାଣି। ସରକାର ଯଦି କିଛି ଚାହିଁବେ, ତାହେଲେ ଆମର ବ୍ୟବସାୟ ଉନ୍ନତି ହେବ। ଆଉ
ସେମାନେ ନିଜ ନିଜ ଚେଷ୍ଟାରେ ମାଟି ହାଣ୍ଡି ତିଆରି କରୁଛନ୍ତି। ତାଙ୍କୁ ସରକାର କୌଣସି ପ୍ରୋତ୍ସାହନ ଦେଉନାହାନ୍ତି କି ସବସିଡ଼ି ଦେଉନାହାନ୍ତି ବା କୌଣସି ଋଣ ବି ତାଙ୍କୁ ଯୋଗାଇ ଦିଆଯାଉନି। ସରକାର ଯଦି କିଛି ସବସିଡ଼ି, ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଯେଟା କ୍ଷୁଦ୍ର ଶିଳ୍ପ କୁ ସରକାର ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ କୁମ୍ଭକାରମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
କାଳୀ ପୂଜାକୁ ଆଉ 2 ଦିନ ବାକି। ଚଳଚଞ୍ଚଳ ପୁରୀ ସହର। ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପୂଜା ସାଙ୍ଗକୁ ତୋରଣ ଗୁଡ଼ିକୁ ଆକର୍ଷଣୀୟ କରିବା ଲାଗି ଲାଗି ପଡ଼ିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
ପାଖେଇ ଆସୁଛି କାଳୀପୂଜା। ମୂର୍ତ୍ତି ସାଜସଜ୍ଜା ସାଙ୍ଗକୁ ରଙ୍ଗୀନ ତୋରଣମାଳାରେ ଝଲସିବ ପୁରୀ ସହର। ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ମାଙ୍କ ଆଗମନ ପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି।
ମାଙ୍କର ହେଲା କାଳୀ ପୂଜା ହେଉଛି ହେଲା ମୁଖ୍ୟ ପୂଜା ମାଙ୍କର। ଇଏ ମାଙ୍କର ମା ଯେମିତି ପ୍ରତିଦିନ ଏ ତ ପୀଠ ଇଏ ପ୍ରତିଦିନ ଯେମିତି ନୀତି ହେବା କଥା ହେଉଛି। ମାଙ୍କ ପାଖରେ ଫୁଲ ପ୍ରତିବର୍ଷ ରଙ୍ଗ ହେବା ଏଇ ପ୍ରକାର ହେଇ ଆମ୍ବ ଡାଳ, କଦଳୀ ଗଛ ଏଇ ପ୍ରକାର ସବୁ ଲାଗିବ। ଆଉ ବ୍ୟବସ୍ଥା ବି ବହୁତ ହେଇଛି, ସୁବିଧା, ଲୋକମାନେ ଦର୍ଶନ କରିବାକୁ ବହୁତ ସୁବିଧା ହେଇଛି ଏଥରକ।
କାଳୀ ପୂଜାକୁ ଆମେ ଗୁରୁତ୍ୱ ଦେଉ, କାରଣ ମାଙ୍କର ମା ହେଲା ଯେହେତୁ ଦକ୍ଷିଣକାଳୀ, ମାଙ୍କର ଇଷ୍ଟ ହେଲା ଶନିଦେବ, ମାଙ୍କର ଶନିଙ୍କର ଇଷ୍ଟ ହେଲା ମା। ସେଇଥିପାଇଁ ଆମର କାଳୀ ପୂଜାଟାକୁ ଆମେ ବେଶୀ ଗୁରୁତ୍ୱ ଦେଉ। କାଳୀ ପୂଜା ଦିନ ଆମର ଏଠି ଆମିଷ ଭୋଗ ହେଉଥାଏ ରାତି ନିଶା ରାତିରେ, ଆଉ ସବୁ ପୋଡ଼ାବଳି ବି ହୋଇଥାଏ, ନିଶା ରାତିରେ ଭୋଗ ହୋଇଥାଏ।
ସହରର ମା ଦକ୍ଷିଣକାଳୀ ପୀଠ, ଶ୍ୟାମାକାଳୀ ପୀଠ ଓ ବଡ଼ଶଙ୍ଖ ପୂଜା ମଣ୍ଡପରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
କାମ ଆସିକିରି ଆମର ପ୍ରାୟ 75%ରେ ପହଞ୍ଚିଲାଣି। ବିଗତ ବର୍ଷରେ ଯେମିତି ସବୁ ବର୍ଷ ହୁଏ, ସେଇ ବର୍ଷ ଆମର ହେଉଛି। ତାପରେ ଆମର ଏଠି ପୂଜା ଯେମିତି ବିଧିବଦ୍ଧ ଭାବେ ହେବା କଥା, ଆଳତି ଫାଳତିଠୁ ଆରମ୍ଭ କରିକି ଶଙ୍ଖୁଡ଼ି ଭୋଗଠୁ ଆରମ୍ଭ କରି ସେଟା ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି 3 ଦିନ ଆମର ହୁଏ। ବଜାରର ଲୋକ ଆଉ ଆମର ଗେଷ୍ଟ ବି ଏଠି 2 ଦିନ କାଳ ଶଙ୍ଖୁଡ଼ି ଭୋଗ ବି ପ୍ରସାଦ ପାଆନ୍ତି ଆସିକିରି, ପ୍ରାୟ 2000 ଲୋକ ଖଣ୍ଡେ ପ୍ରସାଦ ପାଆନ୍ତି।
ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଉ କିଛିଦିନ ପରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ହକି। ତା ପୂର୍ବରୁ ଖେଳର ଜୋରଦାର ପ୍ରମୋସନ ଚାଲିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଏହାର ପ୍ରଚାର ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜି ପୁଣି ଫିଲ୍ଡକୁ ଓହ୍ଲାଇଥିଲେ ନବୀନ ପଟ୍ଟନାୟକ। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ଓଡ଼ିଶା ଏକାଦଶ ଏବଂ ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସ ମଧ୍ୟରେ ଆୟୋଜିତ ହୋଇଥିଲା ପ୍ରଦର୍ଶନୀ ହକି ମ୍ୟାଚ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ଦୁଇ ଦଳର ଖେଳାଳି ସହିତ କରମର୍ଦ୍ଦନ କରିଥିଲେ। ଖେଳାଳିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହା ସହିତ ଫିଲ୍ଡକୁ ଯାଇ ଗୋଲ ପୋଷ୍ଟକୁ ସଟ୍ ମାରିଥିଲେ। ହକିକୁ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ଏଥିସହିତ ହକିକୁ ଜାତୀୟ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏପଟେ ସିରିଜକୁ କବ୍ଜା କରିଛି ଓଡ଼ିଶା। ଏହାପରେ ମୁଖ୍ୟମନ୍ତ୍ରୀ ଉଦିତନଗର ହାଇସ୍କୁଲ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ରାଉରକେଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
Hockey is believed to be the national game across the country, though it has never been officially notified. I have already written to the Honorable Prime Minister in this regard, and I hope to get a positive response. We are the proud organizers of the Hockey Men's World Cup.
କାଲିଠୁ ହକି ବିଶ୍ୱକପ୍ ପାଇଁ ବିକ୍ରି ହେବ ଟିକେଟ୍। କଳିଙ୍ଗ ଷ୍ଟାଡିୟମ ଗେଟ୍ 9ରେ ଟିକେଟ୍ ବିକ୍ରି ହେବ। ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏ ଟିକେଟ୍ ମିଳିବ। ଆସନ୍ତା 28 ତାରିଖରୁ ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ଡ୍ରରେ ଶେଷ ହୋଇଛି ଭୁବନେଶ୍ୱର କିଡ୍ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ହରିୟାଣା ରଣଜୀ ମ୍ୟାଚ୍। ଅଧିନାୟକ ବିପ୍ଳବ ସାମନ୍ତରାୟଙ୍କ ଶତକ ବଳରେ ମ୍ୟାଚ୍କୁ ଡ୍ର ରଖିଛି ଓଡ଼ିଶା।
ଦ୍ୱିତୀୟ ଇନିଂସରେ ଘରୋଇ ଦଳ 7 ୱିକେଟ୍ ହରାଇ 267 ରନ୍ କରିଥିଲା। ବିପ୍ଳବ ସାମନ୍ତରାୟ ଅପରାଜିତ 103 ରନ୍ କରିଥିଲେ। ଶୁଭ୍ରାଂଶୁ ସେନାପତି 45, ଶାନ୍ତନୁ ମିଶ୍ର 24, ଅନୁରାଗ ଷଡ଼ଙ୍ଗୀ 29 ଏବଂ ଗୋବିନ୍ଦ ପୋଦ୍ଦାର କରିଥିଲେ 22 ରନ୍। ଓଡ଼ିଶା ପ୍ରଥମ ଇନିଂସରେ 324 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଅନୁରାଗ ଷଡ଼ଙ୍ଗୀ ସର୍ବାଧିକ 114 ରନ୍ ଏବଂ ଶାନ୍ତନୁ ମିଶ୍ର 71 ରନ୍ କରିଥିଲେ। ସେହିଭଳି ହରିୟାଣା ତାର ପ୍ରଥମ ପାଳିରେ 442 ରନ୍ରେ ସୀମିତ ରହିଥିଲା। ପ୍ରଥମ ଇନିଂସ ଭିତ୍ତିରେ ଓଡ଼ିଶା ଠାରୁ 118 ରନ୍ର ଅଗ୍ରଣୀ ନେଇଥିଲା ଭ୍ରମଣକାରୀ ଦଳ। କିଟ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2018ର ଅଡିସନ୍। ଏଥିରେ 13ରୁ 18 ବର୍ଷର ବାଳିକାମାନେ ଭାଗ ନେଇଥିଲେ। ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନରୁ ସ୍କୁଲ ଏବଂ କଲେଜ ଛାତ୍ରୀ ଏଥିରେ ଯୋଗ ଦେଇଥିଲେ।
କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2018 ଅଡିସନ୍। ଭୁବନେଶ୍ୱର kit campus 7ରେ ଅଡିଟୋରିୟମରେ ଭାଗ ନେଇଥିଲେ ଶହ ଶହ ପ୍ରତିଯୋଗୀ। 13ରୁ 16 ବର୍ଷ ବୟସର ପ୍ରତିଯୋଗୀମାନେ ନାଚ, ଗୀତ, କ୍ୟାଟୱାର୍କର ଜଲବା ଦେଖାଇଥିଲେ। ଜୁରିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ। କିଟ୍ ନନ୍ହି ପରୀ ଅଡିସନରେ ଭାଗ ନେଇଥିବାରୁ ପ୍ରତିଯୋଗୀ ବେଶ୍ ଖୁସ୍।
ମୁଁ ବାସ୍ ଏତିକି ଚାହୁଁଛି, ମୁଁ ଯେତିକି ବି ରିହର୍ସାଲ୍ କରିଛି ସେତିକି ଦର୍ଶକମାନେ ବୁଝିପାରନ୍ତୁ ଓ ସେତିକି ମୁଁ ଯେତିକି ଏଫର୍ଟ ଦେଇଛି ସେତିକି ମୋ ଡ୍ୟାନ୍ସରେ ଦେଖାଯାଉ।
I am confident and I am pretty sure that I will be selected, and yes, this is the starting of my career, and yes, I am very happy, and yeah, I am confident.
जब हमारे में डेडिकेशन है, हमारे में कॉन्फिडेंस है, we can do everything, we can reach the sky, and I think sky is the limit. Through dedication and confidence we can reach any level of success.
Bhubaneswar ଅଡିସନକୁ ଜଜ୍ କରିଥିଲେ ଅଭିନେତ୍ରୀ ପୁନମ, କୋରିଓଗ୍ରାଫର ମନ୍ଦାକିନୀ ଓ ସ୍ମିତା ମହାନ୍ତି। ପୂର୍ବରୁ ଦେଶର ବିଭିନ୍ନ ସହରରେ ଅଡିସନ ହୋଇଛି।
ଓଡ଼ିଶାରେ ଯେଉଁ ଓଡ଼ିଆ ଝିଅମାନେ ଯେଉଁ ସୁଯୋଗ ପାଉନଥିଲେ, ବିଭିନ୍ନ ପ୍ରକାର ବ୍ୟୁଟି କଣ୍ଟେଷ୍ଟ ଏସବୁ ଯେଉଁ କାର୍ଯ୍ୟକ୍ରମ କେବଳ ମେଟ୍ରୋଜ୍ ଗୁଡ଼ାରେ ହେଉଥିଲା, ଦିଲ୍ଲୀ, ବମ୍ବେ, କାଲକାଟା ଏସବୁ ଇଏରେ, କିନ୍ତୁ ଆଜି କିଟ୍ ୟୁନିଭର୍ସିଟି ବି ଏଟା ପ୍ରମାଣ କରିଛି ଯେ ଅଛି ଓଡ଼ିଶା ବି ଏଇ ସେଗମେଣ୍ଟରେ କିଛି ପଛୁଆ ନାହିଁ। ଆଉ ଏଇ 18 ବର୍ଷ ଭିତରେ ଆଜି କିଟ୍ ନନ୍ହି ପରି ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମ ହେଇକରି ବର୍ତ୍ତମାନ ପ୍ରତି ରାଜ୍ୟରେ ତା'ର ଅଡ଼ିସନ୍ ହେଉଛି ଏବଂ ତା'ର ପ୍ରସାର ଯେଉଁ ହେଇଛି, ସେଇଟା ହେଉଛି ବହୁତ ବଡ଼ କଥା।
ଆମର ଓଡ଼ିଶାରେ ବହୁତ ର ମ୍ୟାଟେରିଆଲ୍, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛନ୍ତି। ଆଉ ଇଭେନ୍ 2016ରେ ଆମର ଝିଅ, ଓଡ଼ିଶା ଝିଅ ଯେତିକି ଆସିଛି, ସେଇଟା ପ୍ରାଉଡ଼ ଫିଲ୍। ଆଉ ଆମେ ବି ଚାହିଁବୁ କି ଏ ବର୍ଷ ବି ଆମ ଓଡ଼ିଶା ଝିଅ ହିଁ ମାନେ ଟାଇଟେଲଟା ଧରିକି ଆସୁ। ଆଣ୍ଡ ମୋତେ ଯେତେ ଦୂର ଲାଗୁଛି, ୟଙ୍ଗ ଜେନେରେସନ୍ ଏତେ ଜୋରରେ ଆଗେଇ ଆସିଛି, ବହୁତ ବଢ଼ିଆ ବଢ଼ିଆ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅମାନେ ଆସିଛନ୍ତି।
ସେମାନେ ଗୋଟେ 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 ଷ୍ଟେଟ୍ ବୁଲୁଛନ୍ତି, ବାହାରକୁ ଯାଉଛନ୍ତି, ବାହାର ଟ୍ୟାଲେଣ୍ଟସ୍ ଆସୁଛନ୍ତି ତାଙ୍କ ଭିତରେ। ଏଠି ପୁଣି କମ୍ପିଟିସନ୍ ହେଉଛି, ସେମିଫିନାଲ୍, ଫିନାଲେ। ସୋ ଏଇଟା କହିବି ଗୋଟେ ମାନେ ଗୋଟେ ଲିଟିଲ୍ ମିସ୍ ଇଣ୍ଡିଆ କହିଲେ ଏଇଟା ହେଉଛି କମ୍ ନୁହଁ। ତ ଲିଟିଲ୍ ମିସ୍ ଇଣ୍ଡିଆ ଲେଭେଲର ଏଇଟା ଗୋଟେ କମ୍ପିଟିସନ୍ ଆଣ୍ଡ କମ୍ପିଟିସନ୍ ବହୁତ ବଢ଼ିଆ ତଗଡ଼ା ଅଛି this time and ଆମମାନଙ୍କୁ ବହୁତ ବଢ଼ିଆ ଲାଗୁଛି ଜଜ୍ କରିବାକୁ।
ବିଭିନ୍ନ ବିଭାଗରେ ବଛାଯାଇଥିବା ନନ୍ହିପରୀଙ୍କ ପାଇଁ 41,50,000 ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା କିଟ୍ ନନ୍ହିପରୀ ଲିଟିଲ୍ ମିସ୍ ଇଣ୍ଡିଆର ମୂଳ ଲକ୍ଷ୍ୟ। 2001 ମସିହାରେ କେନ୍ଦୁଝର ସହରରୁ ନନ୍ହିପରୀ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନ ଓ ପୃଷ୍ଠପୋଷକତାରେ ମଳୟ ମହାପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଦୀର୍ଘ 18 ବର୍ଷ ଧରି ଡକ୍ଟର ସାମନ୍ତ ଏହାର ମୁଖ୍ୟ ପୃଷ୍ଠପୋଷକ ରହିଆସିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଙ୍କୁ ମେଲାଣି ଚାଲିଛି ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ। ମୋଟ 41ଟି ମେଢ଼କୁ ଭସାଣ କରାଯିବ। ମିଳିତ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସହରର 25ଟି ମେଢ଼। ଅନ୍ୟ ମେଢ଼କୁ ସେମାନଙ୍କ ନିର୍ଦ୍ଧାରିତ ରାସ୍ତାରେ ନିଆଯାଇ ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ବିସର୍ଜନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଶୋଭାଯାତ୍ରାରେ ଆଧୁନିକ ବାଦ୍ୟ ସହିତ ପାରମ୍ପରିକ ବାଦ୍ୟର ସମାହାର ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳାର ସହିତ ଭସାଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସେତେବେଳେ ଅନୁଗୁଳ ଛେଣ୍ଡିପଦାରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ଧନଦାତ୍ରୀଙ୍କର ଆଜ୍ଞାଲଡୁ ନିଲାମ କାର୍ଯ୍ୟକ୍ରମ ପରେ ପୁରସ୍କାର ବିତରଣ ସହିତ ଆତସବାଜି କାର୍ଯ୍ୟକ୍ରମ କରାଯାଇଥିଲା। ପରେ ମାଙ୍କୁ ଆଲୋକମାଳା, ବାଦ୍ୟଯନ୍ତ୍ର ଆଦିରେ ସହର ପରିକ୍ରମା କରି ମେଲାଣି ଦିଆଯାଇଛି। ମାଙ୍କ ମେଲଣ ଉତ୍ସବ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଶାନ୍ତିଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଭାରତୀୟ ଯୋଗ ସଂସ୍ଥାନ ଶ୍ୟାମପ୍ରସାଦ ଯୋଗ କେନ୍ଦ୍ରର ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ବିନା ଶୁଳ୍କରେ ଯୋଗ ଶିକ୍ଷା ପ୍ରଦାନ କରିବା। ଏ ଅବସରରେ ମୋଟିଭେସନ ଲିଡର ସାଇକ୍ରାଟିଷ୍ଟ ଡକ୍ଟର ହରପ୍ରସନ୍ନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାନ୍ତ ପ୍ରଧାନ ସୁରେଶ କୁମାର ମହାପାତ୍ର, ସଂଗଠନ ମନ୍ତ୍ରୀ ମୁରଲୀଧର ସୁବୁଦ୍ଧି, ଓଡ଼ିଶାର ଯୋଗ ପ୍ରମୁଖ ବୁଦ୍ଧଦେବ ମୁଣ୍ଡା ଏବଂ ଇନକମ୍ ଟ୍ୟାକ୍ସ କମିଶନର ଶ୍ରୀ ସୀତାରାମ ଦାସ, କ୍ଷେତ୍ରମନ୍ତ୍ରୀ ସୌଭାଗ୍ୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ କେନ୍ଦ୍ରର ପ୍ରାୟ 500ରୁ ଅଧିକ ସାଧକ ସାଧିକା ଉପସ୍ଥିତ ରହିଥିଲେ। ପୁଣି ଯିବା ସେହି ଖବରକୁ। କାଲିଠୁ ହକି ବିଶ୍ୱକପ୍ ପାଇଁ ବିକ୍ରି ହେବ ଟିକେଟ୍। କଳିଙ୍ଗ ଷ୍ଟାଡିୟମ ଗେଟ୍ 9ରେ ଟିକେଟ୍ ବିକ୍ରି ହେବ। ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏ ଟିକେଟ୍ ମିଳିବ। ଆସନ୍ତା 28 ତାରିଖରୁ ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଆସନ୍ତା 28 ତାରିଖରୁ ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଜୋରସୋରରେ ପ୍ରସ୍ତୁତି ଚଳାଇଛି ଭାରତୀୟ ଦଳ। ଓମାନରେ ଶେଷ ହୋଇଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରି ଯୁଗ୍ମ ଚାମ୍ପିୟନ ହୋଇଛି। ଅଭିଜ୍ଞ ଏବଂ ଯୁବ ଖେଳାଳି ନେଇ ଭାରତୀୟ ଟିମ୍ ଖୁବ୍ ଶକ୍ତିଶାଳୀ। ବିରୋଧୀ ଟିମ୍କୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ।
बहुत अच्छी तैयारी चल रही है। अभी लास्ट स्टेज है वर्ल्ड कप प्रिपरेशन का, तो मेरे हिसाब से अभी हमारे पास 3 हफ्ता और है, जहाँ पे हम लोग को जो हर एक जो चीज़ हम लोगों ने ट्राई कर रहा था, प्रैक्टिस कर रहा था, उसके ऊपर थोड़ा पॉलिश करना है and mentally and physically World Cup के लिए प्रिपेयर रहना है। स्टेडियम का फैसिलिटीज़ बहुत अच्छा है, one of the best stadium है वर्ल्ड में ही ये स्टेडियम। एंड हम लोग एक्सपेक्ट कर रहे हैं एक बहुत अच्छा क्राउड हम लोग को सपोर्ट करे। ओडिशा गवर्नमेंट को thank you बोलना चाहता हूँ, क्योंकि इतना बड़ा एक स्टेप लिया हम लोग को सपोर्ट करने के लिए।
एशियन गेम अभी सर एक हिस्ट्री, हम उसको चेंज नहीं कर सकते, बट हमारा यही मेन फोकस है और ना ही चैम्पियन ट्रॉफी है। और अब हमारा फोकस यही है वर्ल्ड कप के ऊपर, उसके ऊपर फोकस कर रहे हैं और यही है कि अपने आप को पूरा बेस्ट रेडी करें और वर्ल्ड कप के लिए अपने तैयार हो। जो भी हमारी जो एशियन चैम्पियन ट्रॉफी में थोड़ा सा लग रहा है कि हमें इंप्रूव करना चाहिए, वो हम इंप्रूव करेंगे और अपने आप को रेडी करेंगे वर्ल्ड कप के लिए, क्योंकि वर्ल्ड कप एक ईजी नहीं रहेगा, क्योंकि यहाँ पे वर्ल्ड की टॉप टीम्स आ रही हैं। तो यही है कि हर किसी मैच में हमने पूरा बेस्ट करना है और जीतने के लिए उतरना है। जब भी हम लोग यहाँ पे आते हैं, यहाँ पे जो बहुत वार्म welcome होता है हमारा और जो क्राउड होता है स्टेडियम में बहुत ज़्यादा भरा होता है और मज़ा आता है यहाँ पे खेलने का, क्योंकि क्राउड हमेशा आपको सपोर्ट करता है और जहाँ के जो लोग हैं बहुत ज़्यादा फ्रेंडली हैं और काफ़ी मज़ा आता है उनके साथ बात करने में। हमारा स्ट्रेटजी यही रहेगा कि हम लोग मैच पे मैच हैं और हर मैच पे फोकस करें और हर मैच में अपना पूरा 100% देने की कोशिश करें और जीत के निकलें।
एशियन चैंपियंस ट्रॉफी में लड़कों ने बहुत अच्छा प्रदर्शन किया और मेरे को लगता है ये एक स्टेपिंग स्टोन है towards the World Cup and ये सिर्फ जीत का नहीं है, मेरे ख्याल से कहीं ना कहीं एक आप सेल्फ कॉन्फिडेंस, टीम कॉन्फिडेंस वो रिगेन किया है। तो वर्ल्ड कप के लिए मेरे ख्याल से टीम तैयार है और लड़के काफ़ी चार्जअप हैं इस वर्ल्ड कप में एक अच्छा, बहुत अच्छा प्रदर्शन करने के लिए। एशियन गेम में अगर देखिए तो हिंदुस्तान 86 ईयर्स का सारे रिकॉर्ड तोड़े हैं, गोल करने का सब कुछ। वो कहीं ना कहीं 2.5-3 मिनट जो कि मैं कह सकता हूँ, उसको मैं एक वर्ड यूज करता हूँ, स्विच ऑफ, क्योंकि आपको विसल टू विसल खेलना होता है। कभी भी आप पिच पे जब तक कि अंपायर लास्ट विसल ना बजाए आप जीते नहीं हैं। तो उसमें कहीं ना कहीं वो लड़कों से एक चूक हुई या जिसकी वजह से वो शूट आउट में गया। बट मेरे ख्याल से ओवरऑल अगर एशियन गेम का भी देखिए रिजल्ट, तो मेडल को हटा दीजिए तो बहुत अच्छा था। सेम चीज़ एशियन चैंपियंस ट्रॉफी था। अब ये सारा हिस्ट्री है। हम लोगों को जो वर्ल्ड कप है, जो एक होस्ट है, उड़ीसा जैसे स्टेट में हो रहा है जहाँ पे बहुत तादाद में पब्लिक आती है, बहुत जिज्ञासा से उस मैच को देखती है हिंदुस्तान की, हमारी रिस्पॉन्सिबिलिटी है मेरे ख्याल से एक अच्छा मैच जो कि हिंदुस्तान का हर नागरिक उसकी तारीफ़ करे।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।